ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ନିୟନ୍ତ୍ରଣକୁ ଆସିଛି ଜଣ୍ଡିସ୍। ପୁରୀ ଜିଲ୍ଲା କଣାସରେ ଜଣ୍ଡିସ୍ ବ୍ୟାପିଥିଲା। ଅନେକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ଜଣ୍ଡିସ୍ ନିୟନ୍ତ୍ରଣକୁ ଆସିଛି। ଦୋକନ୍ଦା ପଞ୍ଚାୟତ ନୂଆ ଦୋକନ୍ଦା ଗାଁରେ ନିୟନ୍ତ୍ରଣ ହେଉଛି ଜଣ୍ଡିସ୍। ପ୍ରାୟ 2 ମାସ ହେଲାଣି କାୟା ମେଲାଇଥିଲା ଏହି ଜୀବନ ନେବା ରୋଗ ଜଣ୍ଡିସ୍। ଜଣ୍ଡିସ୍ରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 15ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିଲେ। ଦୟା ନଦୀର ଦୂଷିତ ଜଳକୁ ପିଇ ଲୋକମାନେ ଜଣ୍ଡିସ୍ ଆଉ ଝାଡ଼ାବାନ୍ତି ଭଳି ରୋଗରେ ଆକ୍ରାନ୍ତ ହେଉଥିଲେ। ପିଇବା ପାଣି ପାଇଁ ଲୋକେ ବର୍ତ୍ତମାନ କିନ୍ତୁ କଲବଲ ହେଉଛନ୍ତି। ଗୋଟିଏ ପଟେ ଜଣ୍ଡିସ୍ ନିୟନ୍ତ୍ରଣକୁ ଆସିଛି, ଏହା ହେଉଛି ଶୁଭଙ୍କର ଖବର ଲୋକଙ୍କ ପାଇଁ, କିନ୍ତୁ ଅନ୍ୟପଟେ ପ୍ରଶାସନ ତରଫରୁ ପିଇବା ପାଣି ଲୋକଙ୍କୁ ଯୋଗାଇ ଦିଆଯାଉନାହିଁ। ଫଳରେ ଲୋକମାନେ କଲବଲ ହେଉଛନ୍ତି ବୋଲି କହିଛନ୍ତି। କାରଣ ଦୟା ନଦୀର ଦୂଷିତ ପାଣି ପିଇବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗୁଡ଼ୁଛି ଏବଂ ପୁଣି ଥରେ ସେମାନେ ରୋଗରେ ଆକ୍ରାନ୍ତ ହେବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ କିଭଳି ରହିଛି ସେଠାକାର ପରିସ୍ଥିତି, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିମ୍ବାଧର ବଡ଼ଜେନା।
ଶୀତରୁ ଆରମ୍ଭ ହୋଇଗଲାଣି ଜଳକଷ୍ଟ। ଖରାଦିନ ଆସିନି ତ ଲୋକମାନଙ୍କୁ ପିଇବା ପାଣିର ଅଭାବ ଏତେ ଲାଗି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ନଦୀକୂଳିଆ ଗାଁ ଗୁଡ଼ିକ ପାଣି ପିଇବା ପାଇଁ ନାହିଁ ନଥିବା ଛଟପଟ ହେଉଛନ୍ତି। ନା ତାଙ୍କ କଥା ଶୁଣୁଛି ପ୍ରଶାସନ, ନା ତାଙ୍କ କଥା ଶୁଣୁଛି ସରକାର, କେହି ବି ଶୁଣୁନାହାନ୍ତି ତାଙ୍କ କଥା। ଯାହାଫଳରେ ସେମାନେ ନଦୀର ଜଳକୁ, ବିଷାକ୍ତ ଜଳକୁ ପାନୀୟ ରୂପେ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ପୁରୀ ଜିଲ୍ଲାର କଣାସ ବ୍ଲକ ନୂଆ ଦୋକନ୍ଦା ଗାଁର ଏଇ ଯେଉଁ ସମସ୍ୟା ଲାଗି ରହିଛି, ସେଠି ପାଣି ପାଇଁ ଗାଁ ଲୋକମାନେ ଏତେ ହଇରାଣ ହେଉଛନ୍ତି, ଯାହାଫଳରେ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ସରକାରଙ୍କ ଉପରେ। ଘର ଦୁଆର ମୁହଁରେ ଖୁଣ୍ଟ ପଡ଼ିଛି, ହେଲେ ପାଣି ମିଳୁନି। କ'ଣ କରୁଛନ୍ତି ସରକାର, କାହିଁକି ପ୍ରଶାସନ ତାଙ୍କୁ ଯୋଗାଇ ଦେଉନି ପାଣି, ସେମାନଙ୍କ ମୁହଁରୁ ଶୁଣିବା।
ଆମର ଟୋଟାଲି ସେ ଦୁଆର ଯେଉଁ ବସିଛି, ଯେଉଁ ଖୁଣ୍ଟ ବସେଇନ୍ତି, ଖୁଣ୍ଟରେ ସେ ଜଳ ଟୋଟାଲି ଦେଉନାହାନ୍ତି। ଆଉ
କେତେ ଦିନ ହେଲା ବସିଲାଣି, କାହିଁକି ପାଣି?
6 ବର୍ଷ ହେଲାଣି ବସିଲାଣି, ଟୋଟାଲି ଜଳ ଦେଉନାହାନ୍ତି। ନୂଆ ସରକାର ବି ଆସିଲେଣି, ସେଟା ଜଳ ନାହିଁ। ଆମେ ନଦୀ ଜଳ ବ୍ୟବହାର କରୁଛୁ। ପିଲାମାନଙ୍କୁ ଏଇନା ଆର ବର୍ଷ ଡାଇରିଆ, ଦଣ୍ଡିସି, ଝାଡ଼ା ସବୁ ହେଲେ, ଏ ବର୍ଷ ବି ଆହୁରି ଦଣ୍ଡିସି ଏଇନା ଛୁଆମାନଙ୍କୁ ସମସ୍ତିକି ଏବେ ଦଣ୍ଡିସି ଏଇନା ଅଦା ବି ଚାଲିଛି।
ଗାଁରେ 600 ଘର, କିନ୍ତୁ ଆମର ଗୋଟେ ଟ୍ୟୁବୱେଲ୍ ବସିଛି। ତାପରେ ପ୍ରତ୍ୟେକ ଘରେ ସପ୍ଲାଏ ପାଣି ବସିବ ବୋଲି କହିଥିଲେ, କିନ୍ତୁ ବସିଛି, ପାଣି ଟୋଟାଲ ଦେଉନାହାନ୍ତି। ଗଲା ବର୍ଷ ଏମିତି ମିଡ଼ିଆକୁ ଡାକିଥିଲେ, ଏମିତି ହେଇଥିଲା, ସବୁ ହେଇଥିଲା, କିନ୍ତୁ କିଛି ଫାଇଦା ହେଲାନି। ଗଲା ବର୍ଷ ବି ଲୋକ ଟେକା ହେଇକିରି ଗଲେ, ଦୁଇ ଦୁଇଟା ଲୋକ ବି ମଲେ, ତଥାପି ସରପଞ୍ଚ ଶୁଣିଲେନି। କେବଳ ଭୋଟ ନେଲା ବେଳେ ଆସୁଛନ୍ତି ମା ମାନେ, ତମେ ଯାହା କହିବ ଆମେ ସେଇଆ କରିବୁ। ତା ସରିଗଲା ପରେ ତାପରେ କିଛି ଆଉ ନାହିଁ। ତାପରେ ଏ ବର୍ଷ ପୁରା ଦଣ୍ଡିସିରେ ଗାଁ ବ୍ୟାପିଛି, ଟୋଟାଲ ବି ଶୁଣୁନାହାନ୍ତି କି ଆମ କଥା କରୁନାହାନ୍ତି।
ସ୍ଥାନୀୟ ପ୍ରଶାସନ, ବ୍ଲକ ବିଡ଼ିଓ ଏମାନଙ୍କୁ କାହାକୁ କିମ୍ବା ବିଧାୟକ ଏମାନଙ୍କୁ କାହାକୁ ଭେଟିଲେଣି କି?
ଆଜ୍ଞା, ସମସ୍ତଙ୍କୁ ତ କୁହା ହେଉଛି, ଯିଏ ଆସିଲେ ଆମର ପାଣି ଅସୁବିଧା ବୋଲି ଆମେ ସମସ୍ତଙ୍କୁ ଏଇ ଜିନିଷ କହୁଛୁ ଯେ ପାଣି ଆମର ଅସୁବିଧା। ମହାନଦୀ ଆମେ ନିର୍ଭର କରୁଛୁ। ସେ ମହାନଦୀରୁ ଯେଉଁ ପାଣି, ସେଥିରେ ହିଆଳି, ସେଥିରେ ବହୁ ଇଏ ଯେଉଁ ପାଣି ନେଳି ଅଂଶ ରହୁଛି, ସିଏ ଯେଉଁ ଧୂଳି ମଳି, ସେ ପାଣି ବାଧ୍ୟରେ ଆମର ନାହିଁ ବୋଲି ଆମେ ସେ ପାଣି ବାଧ୍ୟରେ ବ୍ୟବହାର କରୁଛୁ। ଆଉ କ'ଣ କରିବୁ? ସମସ୍ତଙ୍କୁ କହି କହି ହାରାସ ହେଇସାରିଲୁଣି। 5-7 ବର୍ଷ ହେଲାଣି, ବହୁତ ଲୋକ ବି ଆମେ ଆକ୍ରାନ୍ତ ହେଇସାରିଲାଣୁ, ଏଥିରେ ମରିଗଲେଣି ବି 2ଟା ଲୋକ। ଆମେ ତଥାପି ସେ କେହି ଶୁଣିବାର ନାହିଁ କି କରିବାର ନାହିଁ। ସେଇ ତ ଯେ କହିଲେ ସରପଞ୍ଚ ଆମର ଯିଏ ହେଉଛନ୍ତି, ତା ବର୍ଷକୁ ତା ବର୍ଷକୁ ଆସୁଛନ୍ତି, ଇଲେକ୍ସନ କଥା କହୁଛନ୍ତି, ଏ ମା ମାନେ ଆମେ ସବୁ ସୁବିଧା କରିବୁ, ଆକୁ କରିବୁ, ତାକୁ କରିବୁ। ଦେଖିଲା ଆସିବୁ କୌଣସି ଜିନିଷ ନାହିଁ। ଇଲେକ୍ସନ ପାଇଗଲେ, ତାଙ୍କର ଭୋଟ ପାଇଗଲେ, ଯାହା ବାଟରେ ଯିଏ।
କ'ଣ କହିବେ ସରକାରଙ୍କୁ ଏ ସମ୍ପର୍କରେ, କ'ଣ କହିବେ?
କହିବୁ ଏତିକି ଅନୁରୋଧ, ଆମ ପାଇଁ କିଛି ଆମେ କହୁନୁ, କେବଳ ଆମର ଏଇ ସ୍ୱଚ୍ଛ ଜଳ ଆମ ପାଇଁ କରନ୍ତୁ, ସପ୍ଲାଇ ପାଣିଟା ଆମ ଦିଅନ୍ତୁ। ଯେଉଁ ଖୁଣ୍ଟି ବସେଇଛନ୍ତି, ସେ ଖୁଣ୍ଟିକି ପାଣିକି ଆମକୁ ଦିଅନ୍ତୁ, ସପ୍ଲାଇ ପାଣି। ଆମେ ଆଉ କିଛି ମାଗୁନୁ। ସେ ଗୋଟାଏ କଳ, ସେଇ ହିଆଳି ପାଣି ଆମେ ତାକୁ ବ୍ୟବହାର କରୁଛୁ। ପାଣି ବି ପିଇବା ବି ସୁବିଧା ନାହିଁ କି ରୋଷେଇ କରିବାକୁ ସୁବିଧା ନାହିଁ। ଆମେ କିଛି ମାଗୁନୁ, କେବଳ ଆମକୁ ସପ୍ଲାଇ ପାଣିଟା ଆମକୁ ଦିଅନ୍ତୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଏତିକି ଆମର ଗୁହାରି ଶୁଣନ୍ତୁ, ଆଉ କିଛି ଆମେ କହିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ ମାଆମାନଙ୍କ ପ୍ରତିକ୍ରିୟା। ନିହାତି ରୂପେ ନୂଆ ସରକାର ଆସିଲା ପରେ ବି ସେମାନଙ୍କର କଥା କେହି ଶୁଣିବାକୁ ବା ବୁଝିବାକୁ କେହି ନାହାନ୍ତି। ସେମାନେ ନିହାତି ଆଶଙ୍କାରେ ଅଛନ୍ତି କି କେମିତି ଯଦି ଆମେ ଏଇ ଦୂଷିତ ପାଣି ପିଇବୁ, ନଦୀର ବିଷାକ୍ତ ଜଳକୁ ପିଇବୁ, ତାହେଲେ ନିହାତି ରୂପେ ସେମାନେ ରୋଗାଗ୍ରସ୍ତ ହେବେ ଏବଂ ଯେଉଁ ଗତ ବର୍ଷ ଯେଉଁ ହଇଜା ଭଳି ମହାମାରୀ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଇଟା ପୁନରାବୃତ୍ତି ହେବାର ଯେଉଁ ଆଶଙ୍କା ଅଛି, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ପୁରୀ କଣାସରୁ ବିମ୍ବାଧର ବଡ଼ଜେନା, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।